ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏପ୍ରିଲରୁ ନୂଆ କ୍ୱାର୍ଟର ବା ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ପ୍ରତି କ୍ୱାର୍ଟରଲି ବେସିସ୍ ବା ପ୍ରତି 3 ମାସକୁ ଆପଣମାନଙ୍କର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହେଇଥାଏ ବା ସୁଧର ହାର ଚେଞ୍ଜ ହେଇଥାଏ। ତ ଏପ୍ରିଲରେ କେତେ କ'ଣ ସୁଧ ହାର ଚେଞ୍ଜ ହେଉଛି ପୋଷ୍ଟ ଅଫିସରେ ଯେଉଁ ଡିଫରେଣ୍ଟ ସ୍କିମ୍ ଅଛି, କାହିଁକିନା କେବଳ 0.5%ର ପାର୍ଥକ୍ୟ ଯଦି ରହୁଛି, ତାହେଲେ 5 ବର୍ଷରେ ଆପଣ ହଜାର ହଜାର ଟଙ୍କାର ଫରକ ପକାଇଥାଏ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି କ'ଣ 2026 ଏପ୍ରିଲରୁ ଆପଣମାନଙ୍କର ନୂଆ ଆର୍ଥିକ ବର୍ଷ, ତା ସହିତ ନୂଆ କ୍ୱାର୍ଟର ମଧ୍ୟ ଷ୍ଟାର୍ଟ ହେଉଛି, କ'ଣ କେମିତି ଇଣ୍ଟରେଷ୍ଟ ରେଟ୍ ସମସ୍ତ ସ୍କିମ୍ ବିଷୟରେ ଜାଣିବା, ସମସ୍ତ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ କ'ଣ କେମିତି ପ୍ରଭାବିତ ହେବ, ସେ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, 1 ଏପ୍ରିଲ 2026 ନୂତନ ସୁଧହାର, ଏପ୍ରିଲରେ ପୋଷ୍ଟ ଅଫିସର ସୁଧହାର ବଢ଼ିଛି ନା ସେଇଆ ଅଛି? ଯେଉଁ ଡିଫରେଣ୍ଟ ସ୍କିମ୍ ପୋଷ୍ଟ ଅଫିସରେ ଅଛି, ସେ RD ହଉ, FD ହଉ, NSC ହଉ, PPF ହଉ, ସୁକନ୍ୟା ହଉ ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହଉ କିମ୍ବା ସେଭିଂ ଆକାଉଣ୍ଟ ବି, ପୋଷ୍ଟ ଅଫିସରେ ଯେଉଁ ଡିଫରେଣ୍ଟ ସ୍କିମ୍ ଅଛି, 10ଟି କି 11ଟି ସ୍କିମ୍ ଅଛି, ଇଣ୍ଟରେଷ୍ଟ ରେଟ୍ ବା ସୁଧର ହାର ବିଷୟରେ ଆଜି ଆମେ ଡିସ୍କସନ୍ କରିବା ସହିତ ଆପଣମାନେ ଜାଣିଥିବେ, କେବଳ 0.5%ର ପାର୍ଥକ୍ୟ ମଧ୍ୟ 5 ବର୍ଷରେ ହଜାର ହଜାର ଟଙ୍କାର ଫରକ ପକାଇଥାଏ। ଏପ୍ରିଲର ନୂତନ ସୁଧହାର କ'ଣ, କେଉଁ ଯୋଜନାରେ ସବୁଠୁ ଅଧିକ ଲାଭ ମିଳୁଛି, ଆଜିର ଭିଡ଼ିଓରେ ଆମେ ଫୁଲ୍ ତଥ୍ୟ ଦେଖିବା। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା ତଥ୍ୟ ଆପଣ ପାଆନ୍ତୁ। ବ୍ୟାଜ ଦର ବା ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେବେ ଘୋଷଣା କରାଯାଏ? ପ୍ରତି 3 ମାସରେ, ତ୍ରୈମାସିକ। କ୍ଷୁଦ୍ର ସଞ୍ଚୟ ଯେଟା ହେଉଛି post office, PPF, senior citizen saving scheme, NSC ଇତ୍ୟାଦିର ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, ତା'ର ଚେଞ୍ଜ କରାଯାଏ। ଆପଣମାନେ ଜାଣିଥିବେ, 1 ଏପ୍ରିଲ ଟୋଟାଲ୍ ହେଉଛି କେତେ? 12ଟା ମାସ। 12ଟା ମାସରୁ ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯାଇଛି। ତ 1 ଏପ୍ରିଲରୁ ଆପଣମାନଙ୍କର ନୂଆ ଫାଇନାନ୍ସିଆଲ୍ ଇୟର୍ ଷ୍ଟାର୍ଟ ହୁଏ। 1 ଏପ୍ରିଲରୁ 30 ଜୁନ୍ 3 ମାସ ଗଲା, ସେ ଫାର୍ଷ୍ଟ କ୍ୱାର୍ଟର। 1 ଜୁଲାଇରୁ 30 ସେପ୍ଟେମ୍ବର ସେକେଣ୍ଡ କ୍ୱାର୍ଟର ଏବଂ 1 ଅକ୍ଟୋବରରୁ 31 ଡିସେମ୍ବର ସେଇଟା ହେଉଛି ଥାର୍ଡ଼ କ୍ୱାର୍ଟର ଏବଂ ଯେଉଁ ଫୋର୍ଥ କ୍ୱାର୍ଟର ହେଉଛି 1 ଜାନୁଆରୀରୁ 31 ମାର୍ଚ୍ଚ। ପ୍ରତି କ୍ୱାର୍ଟରରେ ଆପଣ ଯେଉଁ ପୋଷ୍ଟ ଅଫିସର ସ୍କିମ୍ ଅଛି, ଆପଣଙ୍କର ଯେଉଁ ପୋଷ୍ଟ ଅଫିସର ରୁଲ୍ ରେଗୁଲେସନ୍ ଅଛି ଯେ ପ୍ରତି କ୍ୱାର୍ଟରରେ ସେ ଚାହିଁଲେ ତା'ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ କରିବେ। ଆପଣ ଯେଉଁ କ୍ୱାର୍ଟରରେ ଆପଣ ଖାତା କରିଥିବେ, ସେଇ କ୍ୱାର୍ଟରରେ ଯେତେ ବି ଇଣ୍ଟରେଷ୍ଟ ଥିବ, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କର ଡିଫରେଣ୍ଟ ସ୍କିମ୍ରେ ଆପଣଙ୍କୁ ସୁଧ ମିଳିବ। ତ ଏହାର ଅର୍ଥ 2023ରୁ 2025 ମଧ୍ୟରେ କୌଣସି ବିଶେଷ ପରିବର୍ତ୍ତନ ହୁଏନି। ଯଦି ଆମେ ଦେଖିବା, ତାହେଲେ ଯେଉଁ ଡିଫରେଣ୍ଟ ସ୍କିମ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି ପୋଷ୍ଟ ଅଫିସର, ତାହେଲେ 2023ରୁ 2025 ଭିତରେ କିଛି ବି ସେମିତି ବିଶେଷ ଚେଞ୍ଜ ହେଇନି। କିନ୍ତୁ ଏଇ ଯେଉଁ ନୂଆ କ୍ୱାର୍ଟର ଆସୁଛି, ଏପ୍ରିଲରୁ ଷ୍ଟାର୍ଟ ହେଉଛି ବା ନୂଆ ଫାଇନାନ୍ସିଆଲ୍ ଇୟର୍ ଷ୍ଟାର୍ଟ ହେଉଛି, କ'ଣ ଚେଞ୍ଜ ହେବ ନା ସେମିତି ରହିବ, ଫୁଲ୍ ଅନ୍ ଡିସ୍କସନ୍ ଆମେ କରିଲୁ। 1 ଏପ୍ରିଲ 2026ରୁ ପୋଷ୍ଟ ଅଫିସରେ ସୁଧ ହାର କ'ଣ ରହିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ପୋଷ୍ଟ ଅଫିସ ସଞ୍ଚୟ ଯୋଜନା, ଯେଉଁଟାକି ଆପଣ ସେଭିଂ ଆକାଉଣ୍ଟ, ଯେଉଁଟାକି ବିଭିନ୍ନ ପୋଷ୍ଟ ଅଫିସ୍ ହେଉ, ବ୍ୟାଙ୍କ ହେଉ, ଯାହାଠି ବି ହେଉ, ଆପଣ ଗୋଟେ ସେଭିଂ ଆକାଉଣ୍ଟ ଫାର୍ଷ୍ଟ ନେସେସାରୀ ହୁଏ, ଆବଶ୍ୟକତା ହୁଏ। ସେଭିଂ ଆକାଉଣ୍ଟ ମାନେ ଆପଣ ଯେତେବେଳେ ଚାହିଁବେ ୱିଡ୍ର କରିପାରିବେ, ଯେତେବେଳେ ଚାହିଁବେ ଡିପୋଜିଟ୍ କରିପାରିବେ। ଆପଣଙ୍କ ଅନୁସାରେ ଆପଣ ଡିପୋଜିଟ୍ ୱିଡ୍ର କରିପାରିବେ, ଚାଲୁ ଖାତା ଯେଟା କୁହନ୍ତି। ସଞ୍ଚୟ ଆକାଉଣ୍ଟର ଯେଉଁ ବାର୍ଷିକ ସୁଧହାର ପୋଷ୍ଟ ଅଫିସରେ ରହିଛି, ତାହା ହେଉଛି 4% ସୁଧହାର ରହିଛି। ସେଇଟା ହେଉଛି ଫିକ୍ସ ଆପଣଙ୍କର, ସେଇଟା ଚେଞ୍ଜ ହୁଏ ନାହିଁ, ସେଇଟା 4% ଫିକ୍ସ ହିଁ ରହିଥାଏ। ସରକାରୀ ସମର୍ଥିତ ଏବଂ ସୁରକ୍ଷିତ POSB ଖାତା ଭାବରେ, POSB ଖାତା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ। ଏହାର ଅର୍ଥ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ମାନେ ସେ କହୁଛି ସରକାରୀ ଆପଣଙ୍କ ଯେଉଁ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ, ଯେଟା ହେଉଛି ଆପଣଙ୍କର POSB ଖାତା କୁହାଯାଏ, ସେଇଟା ହେଉଛି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଅଛି, ତେଣୁକରି ଆପଣଙ୍କ ପଇସା ସୁରକ୍ଷିତ ବୋଲି ସେ କହୁଛି। ଆଜି ଆମେ ଡିସ୍କସନ୍ କରୁଛୁ ଇଣ୍ଟରେଷ୍ଟ କ'ଣ କେମିତି ରହିଛି, କ'ଣ ପରିବର୍ତ୍ତନ ହେବ ଏବଂ କିଛି ତଥ୍ୟ ମଧ୍ୟ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଉଛି। ଯେଉଁ କମ୍ ବା ସର୍ବନିମ୍ନ ବାଲାନ୍ସ, ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସ ହେଉଛି 500 ଟଙ୍କା ଜମା କରି ଆପଣ ଖାତା ଖୋଲିପାରିବେ। ବ୍ୟାଙ୍କ ପରି ସୁବିଧା ଏଠାରେ ମିଳିଥାଏ। ଆପଣଙ୍କୁ POSB ଆକାଉଣ୍ଟରେ ଚେକ୍ ବହି ଏବଂ ATM card ମଧ୍ୟ ମିଳିଥାଏ। ସବୁ ବୟସ ବର୍ଗ ପାଇଁ ଏହି SB account ଖୋଲିପାରିବେ ଏବଂ ଯାହାର ଇଣ୍ଟରେଷ୍ଟ ରେଟ୍ 4% ରହିଛି। ସେଭିଂ ଆକାଉଣ୍ଟ ବିଷୟରେ ବୁଝିଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା RD।
କାଳେ ପୋଷ୍ଟ ଅଫିସର RD କ'ଣ, ଆଗେ ଆସନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସର RD ଏକ ମାସିକ ସଞ୍ଚୟ ଯୋଜନା। ପ୍ରତି ମାସରେ ଟଙ୍କା ଜମା କରିବାକୁ ପଡ଼େ। ଅବଧି ହେଉଛି 5 ବର୍ଷ ବା 60 ମାସ। 60 ମାସ ପ୍ରତି ମାସ ଆପଣ ଯାହା ବି ସେ 100 ହେଉ, 200 ହେଉ, 300 ହେଉ, ଯାହା ବି ଦେଉଥିବେ, ପ୍ରତି ମାସ ଫିକ୍ସ ଆମାଉଣ୍ଟ ଦେବା ପାଇଁ ପଡ଼ିବ 60 ମାସ ପରେ। ଏବଂ 5 ବର୍ଷ ପରେ ସମୁଦାୟ ଟଙ୍କା ପ୍ଲସ୍ ଯାହା ବି ସୁଧ ଆପଣଙ୍କର ହେଇଥିବ, ତାକୁ ଆପଣ ମେଚୁରିଟି କରି ନେଇଯିବେ। ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି ସୁଧ ହାର 6.7%। ବୁଝିପାରିଲେ କେତେ? 6.7%। ଆମର କ୍ୱାର୍ଟରଲି କମ୍ପାଉଣ୍ଡିଂ ହୁଏ, ମାନେ ପ୍ରତି 3 ମାସକୁ 3 ମାସକୁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ ମିଳିଥାଏ, ମାନେ ସୁଧ ଉପରେ ସୁଧ। ଯାହାର ସର୍ବନିମ୍ନ ବା ସର୍ବାଧିକ ଡିପୋଜିଟ୍ କ'ଣ ରହିଛି? ସର୍ବନିମ୍ନ ଜମା ବା ମିନିମମ୍ ଡିପୋଜିଟ୍ ହେଉଛି 100 ପ୍ରତି ମାସ ଏବଂ ସର୍ବାଧିକ କୌଣସି ସୀମା ନାହିଁ। ମାନେ ଆପଣ 100ରୁ ଆରମ୍ଭ କରି ଆପଣ ଦଶ, ଧରାଯାଉ ଜଣେ 10,000 RD କରିବ, ମାନେ ପ୍ରତି ମାସ ତାକୁ ହିଁ 10,000 ଦେବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ତ? ପଇସାର କୌଣସି ପରିବର୍ତ୍ତନ ନାହିଁ। 10,000, 10,000, 60 ମାସ ତାକୁ ଦେବା ପାଇଁ ପଡ଼ିବ। ଜଣେ 100 ଟଙ୍କିଆ RD ଖୋଲିଲା, ତାହେଲେ ପ୍ରତି ମାସ ହିଁ 100 ଟଙ୍କା ଦେବା ପାଇଁ ପଡ଼ିବ। ବୁଝିପାରିଲେ? ଟିକସ ବା ଯେଉଁ ଇନକମ୍ ଟ୍ୟାକ୍ସ, ଟ୍ୟାକ୍ସର ରିହାତି ଏବଂ ଟିକସ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଯେଉଁ ସୁଧ ମିଳେ ତାହା ଟିକସ ଯୋଗ୍ୟ ଆୟ ଏବଂ RDରେ ବିନିଯୋଗ ଉପରେ 80C ଟିକସ ରିହାତି ମିଳିଥାଏ। ମାନେ ଯେଉଁ ସୁଧଟା ମିଳିବ ଆପଣଙ୍କୁ, ଇଣ୍ଟରେଷ୍ଟଟା ମିଳିବ, ସେଇଟା ହେଉଛି ଟ୍ୟାକ୍ସେବଲ୍। ଟ୍ୟାକ୍ସେବଲ୍ ମାନେ ଯଦି ଆପଣମାନଙ୍କର ଟ୍ୟାକ୍ସ ସ୍ଲାବ୍ରେ ଇଣ୍ଟରେଷ୍ଟ ଆସୁଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ କାଟିଥାଏ। ଯଦି ଅଧିକା ଆମାଉଣ୍ଟର ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳୁଛି, ମାନେ ଆପଣଙ୍କ ଯଦି ଆପଣ ଏବେ ଯଦି ଦେଖିବେ 12 ଲକ୍ଷରୁ ଅଧିକ ହେଲେ ତାହେଲେ ଆପଣଙ୍କୁ ଟ୍ୟାକ୍ସ ଲାଗୁଛି। ଯଦି ଆପଣଙ୍କ ଇଣ୍ଟରେଷ୍ଟଟା 12 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ମିଳିଥିବ। ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ ସ୍ଥାୟୀ ଜମା, ମାନେ ଫିକ୍ସଡ ଡିପୋଜିଟ୍, ମାନେ ଟାଇମ୍ ଡିପୋଜିଟ୍, ସେଇ ବିଷୟରେ ଡିସ୍କସନ୍ କରିବା ଏବଂ ଯାହାର ଇଣ୍ଟରେଷ୍ଟ ରେଟ୍ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। କାରଣ FD ହେଉଛି ଗୋଟେ ପୋଷ୍ଟ ଅଫିସର ଭଲ ସ୍କିମ୍। ଆପଣମାନେ ଫିକ୍ସ ମାରୁଛନ୍ତି, ଆପଣମାନେ ଜାଣିଥିବେ। ତାର ଇଣ୍ଟରେଷ୍ଟ ରେଟ୍ରେ କ'ଣ କେମିତି ଭେରି କରିବ, ଆସନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସ୍ FD, ଯାହାକୁ ଟାଇମ୍ ଡିପୋଜିଟ୍ ମଧ୍ୟ କୁହାଯାଏ, ଏକ ସୁରକ୍ଷିତ ବିନିଯୋଗ ଯୋଜନା ଯାହାକୁ ଇଣ୍ଡିଆ ପୋଷ୍ଟ ଚଳାଇଥାଏ। ଯେଉଁ FDର ସୁଧ ହାର ଯେଉଁ 1 ଏପ୍ରିଲ 2026ରୁ ଲାଗୁ ହେବ। ଆଗରୁ ଥିଲା ଏକ ବର୍ଷର FDର ଇଣ୍ଟରେଷ୍ଟ ରେଟ୍ ହେଉଛି 6.9%, 2 ବର୍ଷ FD 7%, 3 ବର୍ଷ FD 7.1% ଏବଂ 5 ବର୍ଷ FD 7.5%। ଆଗରୁ ଯାହା ଥିଲା ଏବେ ମଧ୍ୟ ସେୟା ରହିବ, କୌଣସି ପରିବର୍ତ୍ତନ ଘଟିବ ନାହିଁ। ସର୍ବନିମ୍ନ ଜମା ଯଦି ଦେଖିବା, 1000ରୁ ଷ୍ଟାର୍ଟ ହେବ ଏବଂ ସର୍ବାଧିକ ସୀମା ମ୍ୟାକ୍ସିମମ୍ ଲିମିଟ୍ କୌଣସି ନାହିଁ। ଟିକସ ରିହାତି ଯଦି ଦେଖିବ, କେବଳ 5 ବର୍ଷ FD ଉପରେ ଟିକସର ମାନେ ଇନକମ୍ ଟ୍ୟାକ୍ସର ଛାଡ଼ ମିଳିଥାଏ ଆୟକର ଧାରା 80C ଅନୁସାରେ। ତାହେଲେ ଇନକମ୍ ଟ୍ୟାକ୍ସ 80C ଅନୁସାରେ ଆପଣଙ୍କୁ ଯଦି 5 ବର୍ଷ FD କରୁଛନ୍ତି, ତାହେଲେ ଆପଣଙ୍କ ଇଣ୍ଟରେଷ୍ଟ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ, ତାହେଲେ ଟ୍ୟାକ୍ସେବଲ୍ ନୁହେଁ ହେଲା। ବୁଝିପାରିଲେ? ଯଦି 5 ବର୍ଷ FD ଗୋଟେ କରୁଛନ୍ତି ଆପଣ। ଏବେ ଚାଲନ୍ତୁ ଡିସ୍କସନ୍ କରିବା senior citizen saving scheme. ଏଇଟା ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏ ସ୍ୱର୍ଣ୍ଣ ନାଗରିକ ହେଇଛି, ଟିକେ କରେକ୍ସନ୍ କରିଦେବେ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଯେଟା କୁହାଯାଏ। ଆଗେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କ'ଣ? ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏକ ଅବସରକାଳୀନ ସଞ୍ଚୟ ଯୋଜନା, ଯେଉଁଥିରେ ଏକବାର, ବୁଝିପାରିଲେ, ମାନେ ଲମସମ୍ ଆମାଉଣ୍ଟ ଜମା କରି, ମାନେ type of fix deposit ଏବଂ ସେଥିରେ ପ୍ରତି 3 ମାସରେ ସୁଧ ମିଳିଥାଏ। ବୁଝିଲେ? MISରେ କିଛି ମନ୍ଥଲି ଇନକମ୍ ସ୍କିମ୍ ପ୍ରତି ମାସକୁ ମିଳେ, କିନ୍ତୁ ସିନିୟର ସିଟିଜେନରେ ପ୍ରତି 3 ମାସକୁ ଆପଣଙ୍କ ସେଭିଂ ଆକାଉଣ୍ଟକୁ ଆପଣଙ୍କୁ ସୁଧ ପଳେଇ ଆସେ। ଅର୍ଥାତ୍ ଏହା ପେନ୍ସନ୍ ଭଳି ନିୟମିତ ଆୟ ଦେଇଥାଏ। ଯାହାର ସୁଧ ହାର ବର୍ତ୍ତମାନ ଯଦି ଦେଖିବା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ସବୁଠୁ ଅଧିକା ସୁଧ ହାର ରହିଛି, ଯେଟା 8.2% ବାର୍ଷିକ ସୁଧ ମିଳୁଛି। ଏଥିରେ ସର୍ବନିମ୍ନ ଡିପୋଜିଟ୍ ହେଉଛି 1000 ଥିଲାବେଳେ ସର୍ବାଧିକ ଜମା ହେଉଛି 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଫିକ୍ସ ମାରିପାରିବେ। ଯୋଜନାର ଅବଧି ମାନେ ପରିପକ୍ୱତା ଯଦି ଦେଖିବା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅବଧି 5 ବର୍ଷ। ମ୍ୟାଚିଓର ହେବା ପରେ ଏହାକୁ 3 ବର୍ଷ ପାଇଁ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରିବ। ଜଣେ 5 ବର୍ଷ ପଇସା ରଖି ସାରିଲା ପରେ ସେ ଚାହିଁଲେ ମ୍ୟାଚୁରିଟି କରି ପଇସା ନେଇ ଆସିବ କିମ୍ବା 3 ବର୍ଷ 3 ବର୍ଷ ଏକ୍ସଟେଣ୍ଡ ମଧ୍ୟ କରିପାରିବ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ବିନିଯୋଗ ଉପରେ ସେକ୍ସନ୍ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କର ରିହାତି ମିଳିପାରେ। ମାନେ ଟ୍ୟାକ୍ସ ଡିଡକ୍ସନ୍ କେତେ? ଯଦି ଆପଣଙ୍କ ଇଣ୍ଟରେଷ୍ଟଟା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ିକି ଆପଣ ଯାହା ବି ଇଣ୍ଟରେଷ୍ଟ ଟୋଟାଲ୍ ହିସାବ କରାଯିବ, ଯଦି ଆପଣ ଟ୍ୟାକ୍ସେବଲ୍ ହେଉଛି, ତାହେଲେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଆସୁଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଲାଗିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ମନ୍ଥଲି ଇନକମ୍ ସ୍କିମ୍, ଯେଟା ହେଉଛି ମାସିକ ଆୟ ଯୋଜନା ମଧ୍ୟ କୁହାଯାଏ। MIS କ'ଣ? MIS ହେଉଛି ଆପଣଙ୍କ ଗୋଟେ ଲମସମ୍ ଆମାଉଣ୍ଟ ବା ଏକା ସାଥିରେ ଆପଣଙ୍କୁ ପଇସା ଜମା କରିବାକୁ ପଡ଼ିବ, ମାନେ ଏକାଥରକ। ଏହାପରେ ପୋଷ୍ଟ ଅଫିସ୍ ଆପଣଙ୍କୁ ପ୍ରତି ମାସରେ ସୁଧ ଦେଇଥାଏ। ସିନିୟର ସିଟିଜେନ୍ ବି ଗୋଟେ ଏକାଥରେ ଗୋଟେ ଲମସମ୍ ଆମାଉଣ୍ଟ ଡିପୋଜିଟ୍ କରିବ, ପ୍ରତି 3 ମାସକୁ ସୁଧ ଦେଇଥାଏ। କିନ୍ତୁ ମନ୍ଥଲି ଇନକମ୍ ସ୍କିମ୍ରେ ପ୍ରତି ମାସକୁ ମାସ ଆପଣଙ୍କୁ ସୁଧ ମିଳିଥାଏ। ସୁଧ ହାର ହେଉଛି ବର୍ତ୍ତମାନ MISରେ ପ୍ରାୟ 7.4% ବାର୍ଷିକ ସୁଧ ମିଳେ। ବୁଝିପାରିଲେ?
7.4%। ଭଲ ସୁଧ ଇଣ୍ଟରେଷ୍ଟ ରେଟ୍ ରହିଛି ଏବଂ ଏଇଟା ମଧ୍ୟ ଏପ୍ରିଲ, ମେ, ଜୁନ୍ 3 ମାସ କ୍ୱାର୍ଟର ରହିବ, ବୁଝିପାରିଲେ? ସର୍ବନିମ୍ନ ଜମା ଯଦି 1000 ହେଇଥିବ, ସର୍ବାଧିକ ଜମା ଯଦି ଦେଖିବା ଆମେ, ଯଦି ଆପଣ ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ 9 ଲକ୍ଷ, ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ 15 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଯୋଜନାର ଅବଧି ବା ମେଚୁରିଟି ପିରିୟଡ଼ ଯଦି ଦେଖିବା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ପରି ଏଇଟା ମଧ୍ୟ 5 ବର୍ଷ। ମେଚ୍ୟୁର ହେବା ପରେ ଲମସମ ରାଶି ଆପଣଙ୍କୁ ଫେରସ୍ତ ମିଳେ। ଲମସମ ରାଶି କାହିଁକି ଫେରସ୍ତ ମିଳେ? କାରଣ ଇଣ୍ଟରେଷ୍ଟଟା ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ପ୍ରତି 3 ମାସକୁ 3 ମାସକୁ ମିଳିଯାଉଛି। ଏମ୍ଆଇଏସ୍ରେ 80Cରେ ଟିକସର ମଧ୍ୟ ରିହାତି ମିଳେ ନାହିଁ, କିନ୍ତୁ TDS ବି ଲାଗେ ନାହିଁ। TDS ଏବଂ ଯେଉଁ ଇନକମ୍ ଟ୍ୟାକ୍ସର ରିହାତି ଏମ୍ଆଇଏସ୍ରେ ମିଳେ ନାହିଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଲାଷ୍ଟ ହେଉଛି ଆମର ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ରାଷ୍ଟ୍ରୀୟ ସଞ୍ଚୟ ପ୍ରମାଣପତ୍ର, ଯାହାର ସୁଧ ହାର ହେଉଛି 7.7% ରହିଛି ପ୍ରତିବର୍ଷ। ଯଦି ଆମର ମ୍ୟାଚୁରିଟି ପିରିୟଡ଼ ଦେଖିବା 5 ବର୍ଷ। କର ରିହାତି ଉପଲବ୍ଧ ମଧ୍ୟ ଏଥିରେ ରହିଛି, ମାନେ ଇନକମ୍ ଟ୍ୟାକ୍ସ ଟ୍ୟାକ୍ସେବୁଲ୍ ନୁହେଁ ଯେଉଁଠି 80C ଅନୁସାରେ। ସର୍ବନିମ୍ନ ଡିପୋଜିଟ୍ 1000 ଥିବ ଏବଂ ସର୍ବାଧିକର କୌଣସି ସୀମା ନାହିଁ। ତ ଆଜିର ଭିଡ଼ିଓରେ ଆମେ ପୋଷ୍ଟ ଅଫିସର କିଛି ସ୍କିମ୍ ଆଉ ମଧ୍ୟ ରହିଗଲା, ଯେଉଁଟାକି ଆପଣ ସୁକନ୍ୟାର ଇଣ୍ଟରେଷ୍ଟ ରେଟ୍ 8.2% ଅଛି। ମୁଁ ସେଇଟା ଖାଲି କହିଦେଉଛି। ସୁକନ୍ୟାର ଇଣ୍ଟରେଷ୍ଟ ରେଟ୍ 8.2 ରହିଛି ଏବଂ କେଭିପି, ଯେଉଁଟାକି ଆପଣଙ୍କର ପଇସା ଡବଲ୍ ହେଇଯିବ, ବୁଝିପାରିଲେ? ସେଇଟା ମଧ୍ୟ ଗୋଟେ ସ୍କିମ୍ ଅଛି। ସେଇଟା ହେଉଛି 9 ବର୍ଷ 7 ମାସରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ଆଉ ସେମିତି ବିଶେଷ କିଛି ସ୍କିମ୍ ନାହିଁ, ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଏଇ ଭିଡ଼ିଓରେ ଜଣାଇ ଦେଇଛି। ମୁଁ ଭାବୁଛି ଆଜିର ଭିଡ଼ିଓରେ ଯେଉଁ ନୂଆ ଇଣ୍ଟରେଷ୍ଟ ରେଟ୍ ସହିତ ମୁଁ ଡିଟେଲ୍ସ ଭିଡ଼ିଓ ପ୍ରଦାନ କଲି, ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.